ବଡ଼ କଥା ହେଉଛି, ମହାମାରୀରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏଇଥିପାଇଁ ସମସ୍ୟା, ସେମାନେ କରୋନାରୁ ସିନା ସୁସ୍ଥ ହେଉଛନ୍ତି, କିନ୍ତୁ ଶାରୀରିକ ସମସ୍ୟା ସେମାନଙ୍କ ପାଖରେ ଖୁବ୍ ଅଧିକ ଦେଖିବାକୁ ମିଳୁଛି। ବିଭିନ୍ନ ଅଙ୍ଗ ସେମାନଙ୍କର କ୍ଷତି ହେଉଛି। ବିଶେଷ କରି ଏମିତି ରୋଗ ରହୁଛି, ସେ ସବୁବେଳେ ସଂକ୍ରମିତ ହେଉଛନ୍ତି। ଯଦି କରୋନାରୁ କେହି ବ୍ୟକ୍ତି ଭଲ ହୋଇ ଆସୁଛନ୍ତି, ସେମାନଙ୍କର ପ୍ରଥମ ସମସ୍ୟା ହେଉଛି ହାର୍ଟ ସମସ୍ୟା। ସେମାନଙ୍କର ହାର୍ଟ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଉଛି ଏହି ଭାଇରସ। ସୁସ୍ଥ ହେଲା ପରେ ଦେଖିବାକୁ ମିଳୁଛି ହାର୍ଟ ସମସ୍ୟା। କୋଭିଡ ସଂକ୍ରମିତଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଏହି ହାର୍ଟ ଉପରେ। କୋଭିଡରୁ ଭଲ ହେଲା ପରେ ହାର୍ଟ ସମସ୍ୟା ଦେଖିବାକୁ ମିଳୁଛି। ଉପଯୁକ୍ତ ଖାଦ୍ୟ, ଚିକିତ୍ସା ଓ ବ୍ୟାୟାମର ଅଭାବ କାରଣରୁ ହାର୍ଟ ଉପରେ ଗଭୀର ପ୍ରଭାବ ପକାଇଛି କରୋନା। କରୋନା ପରେ ହାର୍ଟର ବିଭିନ୍ନ ସମସ୍ୟା ନେଇ ହସ୍ପିଟାଲରେ ପହଞ୍ଚୁଛନ୍ତି ରୋଗୀ। ତା ସହିତ ହୃଦୟ ଏବଂ ଫୁସଫୁସ ମଧ୍ୟରେ ସମ୍ପର୍କ ଥିବାରୁ ଅନେକ ଲୋକଙ୍କର ଫୁସଫୁସ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆପଣ ଜାଣିଥିବେ, ପ୍ରଥମେ ଯେତେବେଳେ କରୋନା ସଂକ୍ରମିତ ହୁଅନ୍ତି କୌଣସି ବ୍ୟକ୍ତି, ତାଙ୍କର ଫୁସଫୁସକୁ ପ୍ରଥମେ ସଂକ୍ରମଣ ହୋଇଥାଏ ଏବଂ ଯେତେବେଳେ ଫୁସଫୁସ ସଂକ୍ରମିତ ହୁଏ, ଭଲ ହେବା ପରେ ସେଇ ଜନିତ ରୋଗ ହିଁ ବାହାରିଥାଏ। କୋଭିଡ କାଳରେ ଇଣ୍ଡିଆନ୍ ହାଇପର ଟେନସନ୍ କଣ୍ଟ୍ରୋଲ ଇନିସିଏଟିଭର ଏକ ତଥ୍ୟ ଅନୁସାରେ ଆକଳନ କରାଯାଇଛି। ଯେଉଁ ଏମ୍ସର କାର୍ଡ଼ିଓଲୋଜି ବିଭାଗ, ଦିଲ୍ଲୀ ଏମ୍ସର କାର୍ଡ଼ିଓଲୋଜି ବିଭାଗର ଡକ୍ଟର ମଧ୍ୟ ଇଏ ମତ ଦେଇଛନ୍ତି କି ହାର୍ଟ ଉପରେ ଏହାର ପ୍ରଭାବ କେତେ ଦୂର ରହୁଛି। ଉପଯୁକ୍ତ ଚିକିତ୍ସା ଯଦି ଠିକ୍ ସମୟରେ ନ କରନ୍ତି ଆରୋଗ୍ୟ ବ୍ୟକ୍ତିମାନେ, ତେବେ ଗୋଟେ ଦୁର୍ବଳ ହାର୍ଟକୁ ନେଇ ସେମାନେ ଆଗକୁ ବଞ୍ଚିବେ। ଯଦି ଅବହେଳା କରାଯାଏ, ତେବେ ଘାତକ ମଧ୍ୟ ସାବ୍ୟସ୍ତ ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଏବଂ ଆଉ ଗୋଟେ କଥା, କୋଭିଡରେ ସାଧାରଣତଃ ଫୁସଫୁସ ହିଁ ପ୍ରଥମେ ସଂକ୍ରମଣ ହୋଇଥାଏ। ଫୁସଫୁସକୁ ପ୍ରଥମେ ଆକ୍ରମଣ କରେ ଏହି ଭାଇରସ, ସଂକୁଚିତ କରିଦେଇଥାଏ ଫୁସଫୁସକୁ। ଆରୋଗ୍ୟ ବ୍ୟକ୍ତିମାନେ ତୁରନ୍ତ ଯଦି ଏହାର ଉପଚାର ନ କରନ୍ତି, ତାହେଲେ ଆଗକୁ ଆହୁରି ସ୍ଥିତି ଖରାପ ହେବ, ଇଏ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ବ୍ୟାୟାମର କ୍ଷମତା କମିଥାଏ, ସେମାନେ କମ୍ କାମ କରି ଖୁବ୍ ଶୀଘ୍ର ଥକି ଯାଇଥାନ୍ତି, କାହିଁକିନା ସେମାନଙ୍କର ଫୁସଫୁସ ଏତେ ଭଲ ଭାବରେ କାର୍ଯ୍ୟକ୍ଷମ ହୋଇନଥାଏ। କାହିଁକିନା ପ୍ରଥମେ ଯେତେବେଳେ କୋଭିଡ-19ର ଭାଇରସ ଆମ ଭିତରକୁ ଆସେ, ସେ ପ୍ରଥମେ ଫୁସଫୁସକୁ ସଂକ୍ରମିତ କରିଥାଏ। ତେଣୁକରି ହାର୍ଟ ସହିତ ଫୁସଫୁସ ମଧ୍ୟ ଖରାପ ହୋଇଥାଏ। ଯେତେବେଳେ କୋଭିଡରୁ ଜଣେ ସୁସ୍ଥ ହୋଇଥାଏ, ତାର ହାର୍ଟ ଯେତିକି ପ୍ରୋବ୍ଲେମ୍ କରାଏ, ଫୁସଫୁସକୁ ମଧ୍ୟ ସେତିକି କ୍ଷତି ପହଞ୍ଚିଥାଏ। ଏବଂ ତାପରେ ଆଉ ଗୋଟିଏ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। କୋଭିଡରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ପାଖରେ କେଶ ଝଡ଼ିବା ସମସ୍ୟା ମଧ୍ୟ ଦେଖିବାକୁ ମିଳେ, ଯାହା ବିଶେଷଜ୍ଞମାନେ କହିଛନ୍ତି ଇଏ ଗୋଟେ ସାଧାରଣ ସମସ୍ୟା। ଯେତେବେଳେ ହାର୍ଟର କଥା ଆସୁଛି, ହାର୍ଟ ମଧ୍ୟ ପ୍ରଭାବିତ ହେଉଛି, ଫୁସଫୁସ ପ୍ରଭାବିତ ହେଉଛି, କେଶ ଝଡ଼ିବା ସମସ୍ୟା ବି ଦେଖାଯାଉଛି। ଆଉ ଗୋଟେ ସମସ୍ୟା ହେଉଛି ଆଖିରେ ସମସ୍ୟା ଦେଖିବାକୁ ମିଳୁଛି, ଦୃଷ୍ଟି ଶକ୍ତି ହ୍ରାସ ପାଉଛି, ଆଖି ଅଠାଳିଆ ଲାଗୁଛି, ଶୁଷ୍କ ହୋଇଯାଉଛି, ଇଏ ସମସ୍ୟା ଦେଖିବାକୁ ମିଳୁଛି। ଏବଂ ତା ଦେହରେ ଆଉ ଗୋଟେ କଥା, ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କଥା କହୁଛେ, ଅନଲାଇନ୍ କ୍ଲାସ୍ କଥା କହୁଛେ, ଇଏ ଆହୁରି ପ୍ରଭାବ ପକାଉଛି ତା ଉପରେ। କାହିଁକିନା କରୋନାରୁ ଯେଉଁ ବ୍ୟକ୍ତିମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କର ଆଖି ଉପରେ ତ ପ୍ରଭାବ ରହୁଛି, ଆଖି ଜନିତ ରୋଗ ବି ଦେଖିବାକୁ ମିଳୁଛି। ତା ସହିତ work from home, online class ଇଏ ଆହୁରି ସମସ୍ୟା ବଢ଼ାଉଛି। କେବଳ ଆଖି, କେଶ ନୁହେଁ, ଦାନ୍ତ ଉପରେ ମଧ୍ୟ ପ୍ରଭାବ ପକାଉଛି କରୋନା, କାହିଁକିନା ଦାନ୍ତ କ୍ଷତିଗ୍ରସ୍ତ ହେଉଛି, ତା ସହିତ ଜଏଣ୍ଟ ପେନ୍ ଦେଖିବାକୁ ମିଳୁଛି, ଆଣ୍ଠୁ ଗଣ୍ଠିରେ ସମସ୍ୟା ହେଉଛି, ଗୋଟେ ଲୋକ ସୁସ୍ଥ ଭାବେ କାର୍ଯ୍ୟ କରିପାରୁନାହିଁ ଜଏଣ୍ଟ ପେନ୍ ଦ୍ୱାରା। ତ ଇଏ ସମସ୍ୟା ସବୁ ଦେଖିବାକୁ ମିଳୁଛି। ବିଶେଷଜ୍ଞମାନେ ଏକଥା କହିଛନ୍ତି, ଯଦି ଏହାର ଚିକିତ୍ସା ଠିକ୍ ସମୟରେ ନ କରାଯାଏ, ଡାକ୍ତରଙ୍କ ପରାମର୍ଶ ନିଆ ନଯାଏ, ତାହେଲେ ଆଗକୁ ଆହୁରି ଅସୁବିଧାରେ ପଡ଼ିପାରନ୍ତି କରୋନାରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିମାନେ। ବିଶେଷଜ୍ଞମାନେ ମତ ଦେଇଛନ୍ତି କେଉଁଭଳି ଭାବେ ଦାନ୍ତ କ୍ଷତିଗ୍ରସ୍ତ ହେଉଛି। ବିଭିନ୍ନ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଆସିଛି। ପ୍ରଥମେ ଆସନ୍ତୁ ଶୁଣିବା ଦାନ୍ତ କେମିତି କ୍ଷତିଗ୍ରସ୍ତ ହେଉଛି ଏବଂ ଦାନ୍ତ ଜନିତ କ'ଣ ରୋଗ ବାହାରୁଛି, ଶୁଣିବା କ'ଣ କହୁଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଏଇ ଆମର ପୋଷ୍ଟ କୋଭିଡ଼ ଯେଉଁଟା ଆମେ କହୁଛୁ, କୋଭିଡ଼ ପରେ ବହୁତ ଲୋକ ଆସୁଛନ୍ତି ବହୁତ ଦାନ୍ତ ଗହ୍ୱର ପ୍ରୋବ୍ଲେମ୍ ନେଇକି। ଆମର WHO କହୁଛି ଏଥିରେ ବହୁତ ଏଫେକ୍ଟ ହେଉଛି ବୋଲି। ତେଣୁ କ'ଣ କ'ଣ ଲକ୍ଷଣ ଥିବା ଦରକାର ଯେ ପୋଷ୍ଟ କୋଭିଡ଼ ଆମେ ଜାଣିପାରିବା ଏଇଗୁଡ଼ା ସବୁ ଲକ୍ଷଣ କୋଭିଡ଼ର ବୋଲି? ଏଥିରେ ଆମେ ଗୋଟେ ଜିନିଷ ବହୁତ ଡରୁଛୁ ଯେ ଆମକୁ ଫଙ୍ଗସ୍ ହେଇଗଲା କି, ଆମକୁ ମ୍ୟୁକରମାଇକୋସିସ୍ ହେଇଗଲା କି, ଆମେ ମରିଯିବା କି? ତେଣୁ ଏସବୁ ଜାଣିବା ପାଇଁ ହେଲେ ପ୍ରଥମ ଲକ୍ଷଣ ହେଉଛି ଲୋକ କ'ଣ ଆସି କହିବେ, ମୋର ଦାନ୍ତ ଆଜ୍ଞା ହଲୁଛି, ଗୋଟେ ନୁହେଁ ଦୁଇ ତିନିଟା ଦାନ୍ତ ହଲୁଛି, ମାଢ଼ି ହଲୁଛି, ମାଢ଼ି ରକ୍ତ ପଡ଼ୁଛି, ମାଢ଼ି ଦୁର୍ଗନ୍ଧ ହେଉଛି, ଆଉ ଆମ ଆସ୍ତେ ଆସ୍ତେ ମୋର ଯେଉଁ ଲାଳ ବାହାରୁଛି ସେଇଟା ସବୁ ଲୁଣିଆ ଲାଗୁଛି, ଗାଲ ଫୁଲୁଛି। ତେଣୁ ଏଇସବୁ ଜିନିଷ ହେବା ଦ୍ୱାରା ଆମେ ଜାଣିପାରିବା ଯେ ଏ ପୋଷ୍ଟ କୋଭିଡ଼ ଲକ୍ଷଣ। କିନ୍ତୁ ତା ଛଡ଼ା ଲୋକ ଆସି କହୁଛନ୍ତି ଆମ ଜିଭଟା ଟାଣି ହେଉଛି ଆଜ୍ଞା, ଜିଭଟା ଶିରଶିର କରୁଛି, ଜିଭଟା ମୋଟା ଲାଗୁଛି, ଜିଭରେ କିଏ ଛୁଞ୍ଚିରେ ଫୋଡ଼ିଲା ଭଳିଆ ଲାଗୁଛି, ଲାଳ କିଛି ଲୋକ କହୁଛନ୍ତି ଲାଳ ଆଜ୍ଞା କମ୍ ବାହାରୁଛି, କିଛି ଲୋକ କହୁଛନ୍ତି ଲାଳ ବହୁତ ବାହାରୁଛି। ତେଣୁ ଏଇସବୁ ଜିନିଷ ଆମେ ଦେଖୁଛୁ ପୋଷ୍ଟ କୋଭିଡ଼ରେ ଏସବୁ ଜିନିଷ ହେବାର ବହୁତ ଲକ୍ଷଣ ଆମେ ପାଉଛୁ। ତେଣୁ ଏ ହେଇପାରେ ପୋଷ୍ଟ କୋଭିଡ଼ର, କିମ୍ବା ଇଏ ହେଇପାରେ ମ୍ୟୁକରମାଇକୋସିସ୍ ଫଙ୍ଗସ୍ ପାଇଁ ବି ମଧ୍ୟ ହେଇପାରେ, କିମ୍ବା ନର୍ମାଲ ବି ହେଇପାରେ। ତେଣୁ ଏଇସବୁ ଜନିତ ଯଦି ଆପଣ କିଛି ଲକ୍ଷଣ ପାଇବେ, ତୁରନ୍ତ ଆପଣ ଯାଇକି ଦାନ୍ତ ଡାକ୍ତର ଦେଖାଇବା ଦରକାର ଆଉ ଜାଣିବା ଦରକାର ଇଏ କ'ଣ ପାଇଁ ହେଉଛି। ଯଦି କୋଭିଡ଼ ନଥାଇ ଭଲ କଥା, ଆମେ ଦରକାର ହେଲେ ମ୍ୟୁକରମାଇକୋସିସ୍ ଯଦି ହେଲା, ଏଥିରେ କ'ଣ ହେଉଛି, ଯଦି ଜଲ୍ଦି ଆପଣ ଦେଖେଇବେ, ବହୁତ ତୁରନ୍ତ ଆମେ ତାକୁ ଟ୍ରିଟମେଣ୍ଟ ଡ୍ରଗ୍ ଦ୍ୱାରା, ମେଡ଼ିସିନ ଦ୍ୱାରା କରିପାରିବା। ନହେଲେ କ'ଣ ହୁଏ, ପ୍ରଖର ଗତିରେ ମାଡ଼ିଯିବ, ଇଏ ହାଡ଼କୁ ଖାଇଯାଉଛି। ଏଥିରେ ଦେଖୁଛୁ ଉପର ମାଡ଼ି ବେଶୀ ଏଫେକ୍ଟ କରୁଛି ତଳ ଅପେକ୍ଷା, ତେଣୁ ଯାହାଦ୍ୱାରା ଆମେ ସର୍ଜରୀ କରୁଛୁ, ନହେଲେ ବ୍ରେନ୍କୁ ଏଫେକ୍ଟ କରୁଛି, ଯାହାଦ୍ୱାରା ଲୋକ ମରିବା ପାଇଁ ଚାନ୍ସେସ୍ ଥାଇପାରେ। ଯଦି ଆପଣ ଦେଖିଲେ ଏଇଟା ମ୍ୟୁକରମାଇକୋସିସ୍ ନୁହେଁ, ତେଣୁ ଆମେ ନର୍ମାଲ ଦାନ୍ତ ଯଦି କ୍ଲିନ୍ କରିଦେଉଛୁ, ଦାନ୍ତ ଯେଉଁଠି ଦରକାର ତାର ମନେକର ବ୍ଲିଡ଼ିଂ ହେଉଛି, ତାକୁ ଆମେ ସ୍କେଲିଂ କରିଦେଉଛୁ କିମ୍ବା ତାକୁ ମେଡ଼ିସିନ ଦ୍ୱାରା ମଧ୍ୟ ଠିକ୍ ହେଇଯାଉଛି। ଯଦି ହଲୁଛି କିମ୍ବା ପୋକ ଖାଇଥିବ, ପୋକ ଖାଇବା ତ ଏଥିରେ ବହୁତ କମ୍ ଥାଏ, ତାକୁ ଫିଲିଂ କରିଦେଲେ ବି ହେଇଯାଉଛି। ଆଉ ପ୍ରପର ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ପ୍ରପର ବ୍ରସ୍ କରିବା ଦରକାର, ସେଥିରେ ଆମେ ସୁରକ୍ଷା ପାଇପାରିବା।
ତେବେ ସ୍କିନ୍ ଆଉ ହେୟାର ଉପରେ କ'ଣ ସମସ୍ୟା ରହିଛି, କିଭଳି ଭାବେ ପ୍ରଭାବ ପକାଏ? ଯେତେବେଳେ କରୋନାରୁ ଗୋଟେ ସୁସ୍ଥ ହେଉଛନ୍ତି ବ୍ୟକ୍ତି ଜଣକ, ତାଙ୍କର ଚର୍ମ ଜନିତ ଯେତିକି ସମସ୍ୟା ଆସେ, ସେଇଭଳି କେଶ ଝଡ଼ିବାର ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ବିଶେଷଜ୍ଞ କ'ଣ କହୁଛନ୍ତି ଆସନ୍ତୁ।
କରୋନାଟା ଗୋଟେ ଷ୍ଟ୍ରେସ୍, ମାନେ ସବୁ ପ୍ରକାର ବଡିରେ ପ୍ରୋବ୍ଲେମ ହୁଏ। ତେଣୁ କରୋନା ସମୟରେ ଯୋଉ ଇଫେକ୍ଟଟା ଆସେ, ସେଇ ସମୟରେ ଟେମ୍ପୋରାରିଲି ଗୋଟେ ହେୟାର ଗ୍ରୋଥ ଆରେଷ୍ଟ ହେଇଯାଏ, ମାନେ ହେୟାରଟା ଯୋଉ ଗ୍ରୋ ହେଇଯାଏ ଷ୍ଟପ୍ ହେଇଯାଏ। ତେଣୁ ନର୍ମାଲି କରୋନା ପରେ ଗୋଟେ ସିଭିୟର ଆମାଉଣ୍ଟର 2 to 3 months ପରେ ଯାହାର ବି କରୋନା ହେଇଥିବ, ଗୋଟେ ବହୁତ ହ୍ୟୁଜ୍ ହେୟାର ଲସ୍ ହୁଏ, ବଟ୍ ସେଇଟା ଟେମ୍ପୋରାରୀ, କିଛି ଦିନ ପରେ ପୁଣି ସେଟା ଆପେ ଠିକ ହେଇଯାଏ। ଯେମିତି ଆପଣଙ୍କର ଟାଇଫଏଡ, ମ୍ୟାଲେରିଆ କିମ୍ବା ଯେକୌଣସି ମେଜର ସର୍ଜରୀ ପରେ ଯେମିତି ହୁଏ, ସେମିତି କରୋନା ପରେ ମଧ୍ୟ ଏଟା ହୁଏ। ତା ସହିତ ଯୋଉ କରୋନା ସମୟରେ ଆପଣ ମେଡିସିନ ଖାଉଛନ୍ତି, ସେଥିରେ ବହୁ ପରିମାଣରେ ଆମକୁ ଷ୍ଟିରଏଡ ଦେବା ପାଇଁ ପଡୁଛି ଏବଂ ଅଦର ମେଡିସିନ୍ସ ମଧ୍ୟ ଅଛି, ଯୋଉଟା ପାଇଁ ବେଳେବେଳେ କିଛିରେ ବ୍ରଣ ଟାଇପର ବାହାରେ, ମୁହଁରେ ବାହାରେ, ଦେହରେ ମଧ୍ୟ ବାହାରିପାରେ। ତାକୁ ଆମେ ଆକ୍ନିଫର୍ମ ଇରପ୍ସନ ବୋଲି କହୁ। ସେଇ ସବୁ ଜିନିଷ ଗୁଡା ଇମିଡିଏଟ ବାହାରିବ, ମାନେ ଯେବେ କରୋନା ହେଲା ତାପରେ ଆପଣଙ୍କର ସବୁ ବାହାରିବ। ଗୋଟେ ହଉଛି ଯୋଉ କରୋନା ସମୟରେ ଯେମିତି ଆପଣଙ୍କର ଫୁସଫୁସ ଭିତରେ ଡ୍ୟାମେଜ ହଉଛି, ସେଥିପାଇଁ ଦେଖିବେ ଆପଣ ଫୁସଫୁସ ଭିତରେ ଯୋଉ ସ୍ପଟ ହେଇଯାଉଛି ବା ବେଳେବେଳେ କନସୋଲିଡେସନ ଆମେ ତାକୁ କହୁଛୁ, ଯୋଉ ମାନେ ନଷ୍ଟ ହେଇଯାଉଛି, ଡ୍ୟାମେଜ ହେଇଯାଉଛି, ସେଇଭଳିଆ ସ୍କିନରେ ମଧ୍ୟ ଭାସ୍କୁଲାଇଟିସ୍ ପ୍ରୋସେସ ଗୁଡା ହୁଏ। ଏବଂ ତା ଦ୍ୱାରା କଣ ହୁଏ, ହାତ ପାଦରେ ବେଳେବେଳେ ଫୋଟକା ଭଳିଆ ହେଇଯାଏ କିମ୍ବା ଗୋଟେ ନାଲିଆ ପଡିଯାଏ ଏବଂ ତାପରେ ସେଟା ମଧ୍ୟ ଟେମ୍ପୋରାରୀ ଥାଏ, ସେଟା ସହିତ ସେଟା ଭଲ ହେଇଯାଏ। ଆଉ ଗୋଟେ ହଉଛି ସ୍କିନ୍ ଆଲର୍ଜି କିଛି ହଉଛି, ଯେତେବେଳେ ଆପଣଙ୍କର କରୋନା ଟ୍ରିଟମେଣ୍ଟ ନେଉଛନ୍ତି ତାପରେ ପରେ ଜଷ୍ଟ ସ୍କିନ୍ ଆଲର୍ଜି ହଉଛି, ଯେମିତି ମୁଁ କହିଲି ବ୍ରଣ ଭଳିଆ ବାହାରୁଛି, ସେଇଭଳିଆ ସ୍କିନ୍ ଆଲର୍ଜି ମଧ୍ୟ ରେଡନେସ୍ ହେଇକି ଟିକେ ଟିକେ ପୁରା ଦେହ ସାରା ନାଲିଆ ପଡିଯିବ, ତାପରେ ଚୋପା ଛାଡିକି ସେଟା ଭଲ ହେଇଯିବ। ଆମର ଆଉ ଗୋଟେ ପ୍ରୋବ୍ଲେମ ହଉଛି ଯୋଉ କରୋନା ସମୟରେ ଲୋକ ଡରିକି ବହୁତ ସମୟରେ ମୁଁ ଦେଖୁଛି ବହୁ ପରିମାଣରେ ଭିଟାମିନ୍ ଖାଇ ଦଉଛନ୍ତି। ଆପଣ ଯଦି ଆବଶ୍ୟକତାଠୁ ଅଧିକା ଆପଣ ଭିଟାମିନ୍ ସି, ଭିଟାମିନ୍ ଡି, zinc ଏଗୁଡ଼ା ସବୁ ଖାଇବେ, ବେଳେବେଳେ ତାର ଇଫେକ୍ଟ ମଧ୍ୟ ସ୍କିନ୍ ଉପରେ ପଡିଥାଏ। ସେଥିପାଇଁ ଆପଣ କେବଳ ଡାକ୍ତରଙ୍କ ରେକମେଣ୍ଡେସନ ଅନୁସାରେ କିମ୍ବା ଯୋଉ ପ୍ରେସକ୍ରାଇବଡ ଆମର ଯୋଉ ଦିଆଯାଉଛି ଯେ ଏତିକି ଆପଣ ଖାଇବେ, ତାଠୁ ଅଧିକା ଆମାଉଣ୍ଟର ଖାଆନ୍ତୁ ନାହିଁ। ନିଜ ଇଚ୍ଛାରେ କୌଣସି ମେଡିସିନ ଖାଆନ୍ତୁ ନାହିଁ। ବହୁତ ଜଣ ମୁଁ ଦେଖୁଛି କରୋନା ଡରରେ ନିଜେ କିଣିକି ଆଣ୍ଟିବାୟୋଟିକ ଏବଂ ଷ୍ଟିରଏଡ ସବୁ ଖାଇଦଉଛନ୍ତି, ତା ଦ୍ୱାରା ମଧ୍ୟ ମଲ୍ଟିପୁଲ ପ୍ରୋବ୍ଲେମ ହଉଛି। ଯୋଉମାନଙ୍କର ଯେମିତି କରୋନା ପରେ କିଛି ଡିଜିଜ ଅଛି ଲାଇକ୍ ସୋରିଆସିସ୍, ସୋରିଆସିସ୍ ଗୁଡା ଯେତେବେଳେ କଣ୍ଟ୍ରୋଲରେ ଥାଏ, କିନ୍ତୁ ଏଇ କରୋନା ପରେ ଯୋଉ ଷ୍ଟିରଏଡ ୱିଡ୍ରାଲ ହେଇକି ସିଏ ମଧ୍ୟ ଏଗ୍ରାଭେଟ୍ ହେଇଯାଉଛି। କିଛି ଅଟୋଇମ୍ୟୁନ ଡିଜିଜ ଅଛି ଯୋଉଟା ଏଗ୍ରାଭେଟ୍ ହେଇଯାଉଛି। ଆଉ ଗୋଟେ ହଉଛି ଫଙ୍ଗାଲ ଇନଫେକ୍ସନ। ଫଙ୍ଗାଲ ଇନଫେକ୍ସନ ସେମିତି କରୋନା ସହିତ ଡାଇରେକ୍ଟ ଲିଙ୍କ ନାହିଁ, କିନ୍ତୁ କରୋନା ମେଡିସିନ ଖାଇବା ପରେ ଯେତେବେଳେ ଗୋଟେ ବଡିରେ ଇମ୍ୟୁନିଟି କମିଯାଉଛି, ସେତେବେଳେ ମଧ୍ୟ ଟିକେ ବଢିଯିବାର ଚାନ୍ସ ଅଛି। ସୋ କରୋନା ପରେ ଆପଣ ଯାହା ବି ପ୍ରୋବ୍ଲେମ ହଉଛି, ସବୁବେଳେ ସେଲ୍ଫ ମେଡିକେସନରୁ ଦୂରରେ ରୁହନ୍ତୁ ବା ନିଜେ କିଣିକି ବା ନିଜେ ଦୋକାନରୁ ମାଗି କିଛି ଖାଆନ୍ତୁ ନାହିଁ। ଯାହା ଦରକାର ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଆନ୍ତୁ।
ତେବେ ଆଉ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଯେମିତି ଫୁସଫୁସ ଜନିତ ସମସ୍ୟା ରହୁଛି। ବିଶେଷଜ୍ଞମାନେ ତାକୁ ନେଇ କ'ଣ କହୁଛନ୍ତି ଆସନ୍ତୁ।
ମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଇଛନ୍ତି, ଘରେ ଆଇସୋଲେସନ୍, ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତ ସମସ୍ତଙ୍କର ଗୋଟେ ଜିନିଷ ଲକ୍ଷ୍ୟ କରାହେଉଛି ଯେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଭିତରେ ଗୋଟେ ହେଲା ମାୟାଲଜିଆ। ମାୟାଲଜିଆ ମାନେ ଅତ୍ୟଧିକ ଭାବରେ ଗୋଡ଼ ହାତ, ଦେହ ହାତ ବିନ୍ଧାଗଳା ହେବା, ଥକା ଲାଗିବା, ହାଲିଆ ଲାଗିବା, କାମରେ ଆଗ୍ରହ କମିଯିବା। ଇଏ ଗୋଟେ ବହୁତ ବଡ଼ ସମସ୍ୟା ଦେଖାହେଉଛି। କିନ୍ତୁ ଇଏ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଏଇ ସମସ୍ୟାଟା ଲାଗି ରହୁଛି। ସେଇଟା ଗୋଟେ ଫାଇବ୍ରୋମାୟାଲଜିଆ କହନ୍ତି, ଯେଉଁଟାକି ମାଂସପେଶୀ ଗୁଡ଼ାକ ଦରଜ ଲାଗିବା, ତନ୍ତୁ ଗୁଡ଼ାକ ଟିକେ ଟାଣ ଲାଗିବା, ଟାଇଟ୍ ଲାଗିବା, ଚାଲିଲେ କଷ୍ଟ ହେବା, ଏସବୁ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ରହୁଛି, ଛୋଟ ମୋଟ ଲକ୍ଷଣ ବହୁତ କିଛି ରହୁଛି। ତା ଭିତରେ ଗୋଟେ ହେଲା ବାଳ ଖସିବା, ତାପରେ ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ପରିମାଣ ବୃଦ୍ଧି ପାଇବା, ହଜମ ଶକ୍ତି କମିଯିବା, ରାତିରେ ନିଦରେ ବ୍ୟାଘାତ ସୃଷ୍ଟି ହେବା ଏବଂ କିଛି ଲୋକଙ୍କର ଅଛି ସ୍କିନ୍ ଆଲର୍ଜି, ଯେଉଁଗୁଡ଼ାକ ଆପଣଙ୍କର ଯଦି ସ୍କିନ୍ ଆଲର୍ଜି ରହୁଛି, ଯେଉଁ ମ୍ୟୁକରମାଇକୋସିସ୍, ଫଙ୍ଗାଲ ଇନଫେକ୍ସନ୍ ବହୁତ କିଛି ଲୋକଙ୍କର ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ ବି ହେଇଥିଲା। ତ ବର୍ତ୍ତମାନ ସେ କେସ୍ ବି ବର୍ତ୍ତମାନ ବୃଦ୍ଧି ପାଉଛି କିଛି କିଛି ଜାଗାରେ, କିନ୍ତୁ ତା ପରିମାଣ ବର୍ତ୍ତମାନ କମିଛି। କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ାକ ବୃହତ ସମସ୍ୟା ଦେଖାଉଛି, ମାନସିକ ସ୍ତରରେ ବହୁତ ଲୋକ ଅସନ୍ତୁଳିତ ଅବସ୍ଥାରେ ରହୁଛନ୍ତି, ମାନସିକ ବିଷାଦଗ୍ରସ୍ତ ରହୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି, ଦୁଶ୍ଚିନ୍ତା ବହୁତ କିଛି ରହୁଛି ଏବଂ ନାନାଦି ଚିନ୍ତାଗ୍ରସ୍ତ ହେଇକି ରହୁଛନ୍ତି, ଯେଉଁଗୁଡ଼ାକ ଆକ୍ଚୁଆଲି ସେଟା କିଛିଟା ସାଇକୋଲୋଜିକାଲ ଇନଭଲଭମେଣ୍ଟ ରହୁଛି, ଇମୋସନାଲ ଇନଭଲଭମେଣ୍ଟ ରହୁଛି। ତ ତାକୁ ଆପଣମାନେ ଧ୍ୟାନ, ଯୋଗ, ପ୍ରାଣାୟାମ ଏହାଦ୍ୱାରା ଏବଂ ମନରୁ ଦୂର ଚିନ୍ତା ଦୂର କରନ୍ତୁ ଯେ ମୋର କୋଭିଡ଼ ସହିତ କିଛି ଏହାର କୌଣସି ରିଲେସନସିପ୍ ନାହିଁ।
ତେବେ ଇଏ ସବୁ ସମସ୍ୟାରୁ କେମିତି ଆପଣ ସମାଧାନ କରିପାରିବେ, କେମିତି ଡକ୍ଟରଙ୍କ ପରାମର୍ଶ ନେଇପାରିବେ ଏବଂ କେମିତି ଜାଣିବେ କି କରୋନା ପରେ ପରେ ଇଏ ସବୁ ସମସ୍ୟା ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି ବୋଲି ଆମେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କରୋନା ପରେ ପରେ ଅନେକ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବାକୁ ମିଳୁଛି, ଯେମିତି ହାର୍ଟ ଉପରେ ଏହାର ପ୍ରଭାବ ପଡ଼ୁଛି, ଲଙ୍ଗସ୍ ଉପରେ ପଡ଼ୁଛି, ସ୍କିନ୍, I ଏବଂ ଇଏ ସବୁ ଉପରେ ପଡ଼ୁଛି। ତ କିଭଳି ଭାବେ ଜଣେ ବ୍ୟକ୍ତି ଯେତେବେଳେ କରୋନାରୁ ସୁସ୍ଥ ହେଉଛନ୍ତି, ସେ ଏସବୁ ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ନିଜର ଶରୀରକୁ କିଭଳି ଭାବେ ସୁସ୍ଥ ରଖିପାରିବେ?
ଦେଖନ୍ତୁ, ଯେଉଁ କରୋନା ସମ୍ପର୍କିତ ଯେଉଁ ଆମେ ଆଲୋଚନା କରୁଛେ, ପୋଷ୍ଟ କୋଭିଡ କମ୍ପ୍ଲିକେସନ୍। ଗୋଟେ ତ ହେଲା ଯେତେବେଳେ କୋଭିଡ ବା କରୋନା ଭାଇରସ ଆପଣଙ୍କୁ ଆକ୍ରମଣ କରୁଛି, ସେଇ ସମୟରେ ଆମେ ଜାଣିଛେ ଯେ ସିମ୍ପଟମ୍ଟା ୟୁଜୁଆଲି ତିନି ପ୍ରକାର ହେଉଛି କି ଆଇଦର ପେସେଣ୍ଟକୁ ସିମ୍ପଟମ୍ ହେଉନି ବା ମାଇଲ୍ଡ ସିମ୍ପଟମ୍ ହେଉଛି ବା ସିଭିୟର ସିମ୍ପଟମ୍ସ ହେଉଛି। ତେଣୁ ଯେଉଁମାନଙ୍କର ସାଧାରଣତଃ ସିଭିୟର ସିମ୍ପଟମ୍ସ ହେଉଛି, ଯେଉଁମାନଙ୍କର ହସ୍ପିଟାଲ ଯିବା ଦରକାର ପଡ଼ୁଛି ବା ଭେଣ୍ଟିଲେଟର ଯିବାକୁ ଦରକାର ପଡ଼ୁଛି, ସାଧାରଣତଃ ଦେଖାହେଉଛି ସେମାନଙ୍କ କେସ୍ରେ ପୋଷ୍ଟ କୋଭିଡ କମ୍ପ୍ଲିକେସନଟା ଅଧିକା ରହୁଛି। ଯେଉଁମାନଙ୍କୁ ମାଇଲ୍ଡ ଇନଫେକ୍ସନ୍ ରହୁଛି ବା ଏସିମ୍ପଟୋମେଟିକ୍ ରହୁଛି, ସେମାନଙ୍କର ସେତେଟା ପୋଷ୍ଟ କୋଭିଡ ଟାଇମ୍ରେ ଅସୁବିଧା ପ୍ରାୟ ରହୁନି। ତଥାପି ରହିପାରିବନି ବୋଲି ଆମେ କହିପାରିବାନି। ତେଣୁ ଯଦି କହିବା ଯେ କମ୍ପ୍ଲିକେସନ୍ କ'ଣ କ'ଣ ରହୁଛି, ଆମେ କେମିତି ଜାଣିବା ଯେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ହେଉଛି, ଏଇ କମ୍ପ୍ଲିକେସନ୍ ଗୁଡ଼ାକୁ ଆମେ ଦୁଇ ପ୍ରକାର ବିଭକ୍ତ କରିବା। ଗୋଟେ ହେଲା ମାନସିକ ବା ମେଣ୍ଟାଲ ହେଲ୍ଥ କେମିତି ରହୁଛି, ଆଉ ଗୋଟେ ହେଲା ଫିଜିକାଲ ହେଲ୍ଥ କେମିତି ରହୁଛି ବା ଆମର ବିଭିନ୍ନ ଅର୍ଗାନ ଗୁଡ଼ାକ କେମିତି ଇନଭଲ୍ଭ ହେଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆଜି ଯେମିତି ଆମେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ବିଷୟରେ ଆଲୋଚନା କରୁଛେ, ଲୋକମାନେ ମନେ ରଖିବା କଥା ଯେ ଏଇ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ସମସ୍ତଙ୍କୁ ହୁଏନି। ଆମେ ସବୁ ଶୁଣିବା ଭଲ, ଜାଣିବା ଭଲ, କିନ୍ତୁ ତାକୁ ନେଇକି ଯଦି ଆମ ମନରେ ପୂରେଇ ଦେବା, ତାହେଲେ ଏଇ ଯେଉଁ ଲୋକ ଯେଉଁ ଟ୍ରମା ରହୁଛି ଗୋଟେ ଟାଇମ୍ର, ଯେଉଁ କୋଭିଡ଼ରେ ଯେଉଁ ଆଫେକ୍ଟେଡ଼ ହେଲା ପରେ ତାକୁ ନେଇକି ଯେଉଁ ରିପରକସନ୍ସ ରହୁଛି, ଯେମିତି ହସ୍ପିଟାଲରେ ବେଡ଼୍ ମିଳୁନି, ହସ୍ପିଟାଲ ଗଲା ପରେ ଯେଉଁ ଅକ୍ସିଜେନ୍ ଯେଉଁ ନେଇକି ଯେଉଁ ଲୋକ 3-4 ଦିନ ଯେଉଁ କଷ୍ଟରେ ରହୁଛି କି ଯେଉଁ ବ୍ରେଥଲେସନେସ୍ ହେଉଛି, ସେଇଟା କେଉଁଠି ନା କେଉଁଠି ଆପଣଙ୍କ ମସ୍ତିଷ୍କକୁ ବା ମାନସିକ ସ୍ୱାସ୍ଥ୍ୟକୁ ଆଫେକ୍ଟ କରୁଛି। ବହୁତ ଲୋକଙ୍କୁ ଏଇ ଯେଉଁ ଛୋଟ ଛୋଟ ଜିନିଷ, ଯେମିତି ରାତିରେ ନିଦ ନ ହେବା ବା ଜିନିଷ ଭୁଲିଯିବା ବା ବହୁତ ଟାଇମ୍ରେ ଆମେ ଦେଖୁଛୁ ସେମାନେ ଅନ୍ୟମନସ୍କ ରହୁଛନ୍ତି। ତ ଏଇଭଳିଆ ବହୁତ ଗୁଡ଼ାଏ ସ୍ମରଣ ଶକ୍ତି ହ୍ରାସ ପାଇବା, ଏମିତି ବହୁତ ଗୁଡ଼ାଏ
ସାର୍, କିଛି ମାଇନର ସମସ୍ୟା ସହିତ କିଛି ମେଜର ସମସ୍ୟା ମଧ୍ୟ ତାପରେ ଦେଖିବାକୁ ମିଳୁଛି। ଯେହେତୁ ଫାଷ୍ଟ କୋଭିଡ-19 ଯେତେବେଳେ ଭାଇରସ ଆସୁଛି ଶରୀର ଭିତରକୁ, ଲଙ୍ଗସକୁ ପ୍ରଥମେ ପ୍ରଭାବିତ କରୁଛି ଏବଂ ସେଇଭଳି ଫୁସଫୁସ ସହିତ ହାର୍ଟକୁ ମଧ୍ୟ ପ୍ରଭାବିତ କରୁଛି, କାହିଁକିନା ହାର୍ଟ ଜନିତ ସମସ୍ୟା କିଛି ଦେଖିବାକୁ ମିଳୁଛି କୋଭିଡ ପରେ ପରେ।
ତେଣୁ ଯେମିତି ଆମେ ଡିସ୍କସ୍ କରୁଥିଲେ କି ମାନସିକକୁ ଛାଡ଼ିଦେଲେ ଯେଉଁ ଫିଜିକାଲ ଆମେ ଯେଉଁ କହୁଛେ କମ୍ପ୍ଲିକେସନ୍ ବା କେଉଁ କେଉଁ ଅର୍ଗାନରେ ଆଫେକ୍ଟେଡ଼ ହେଉଛି, ଯେହେତୁ ଏଇଟା ଗୋଟେ ଶ୍ୱାସନଳୀ ଜନିତ ଭୂତାଣୁ ବୋଲି ଆମେ ଜାଣିଛେ, ଏଇଟା ଲଙ୍ଗସକୁ ଆଫେକ୍ଟ କରୁଛି, ନିମୋନିଆ କରୁଛି। ଆଉ ନିମୋନିଆ ଭଲ ହେଲା ପରେ ମଧ୍ୟ ବହୁତ ଟାଇମ୍ରେ ଫୁସଫୁସରେ ଏଇଟା ଫାଇବ୍ରୋସିସ୍ କରୁଛି, ଯେଉଁଥିପାଇଁ କିଛି ବାଟ ଚାଲିଲେ ଧଇଁ ସଇଁ ଲାଗିବା, ଆପଣଙ୍କର କାଶ ବହୁତ ଦିନ ଧରି ଲାଗି ରହିବା, ଏସବୁ ଫୁସଫୁସ ଜନିତ ସମସ୍ୟା ହେଉଛି।
ଆଜ୍ଞା ହୁଁ
ହାର୍ଟ ଯେଉଁ କହିଲେ ବା ହୃଦରୋଗ ସାଙ୍ଗରେ କ'ଣ ସମ୍ପର୍କ ଅଛି, ଏଇ ଯେଉଁ ଭାଇରସର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କରେ, ଗୋଟେ ହେଲା ନିମୋନିଆ କରେ, ଆଉ ଗୋଟେ ହେଲା ଏଇଟା ରକ୍ତକୁ ଜମାଟ ବାନ୍ଧିବାରେ ହେଲ୍ପ କରେ।
ଆଜ୍ଞା
ତେଣୁ ସେଇଥିପାଇଁ ଆମେ ବହୁତ ଗୁଡ଼ାଏ ବ୍ଲଡ଼ ଥିନର ମେଡ଼ିସିନ ଦେଉଛେ ଯେଉଁମାନଙ୍କୁ କୋଭିଡ଼ ହେଇଛି, ସେମାନଙ୍କୁ ଏଇ ଯେଉଁ ବ୍ଲଡ଼ କ୍ଲଟିଂ ଯୋଗୁଁ ବହୁତ ପ୍ରକାର ହାର୍ଟରେ ସମସ୍ୟା ହେଉଛି, ଯାହା ପାଇଁ ସେମାନେ ଚଲାବୁଲା କଲାବେଳେ ଧଇଁ ସଇଁ ଲାଗୁଛି। ବହୁତ ଟାଇମ୍ରେ ଆମେ ଦେଖିଛୁ କି ଯେଉଁମାନେ ଅଲରେଡ଼ି ହାର୍ଟ ରୋଗୀ ଅଛନ୍ତି, ସେମାନଙ୍କର ଯେଉଁ କାର୍ଡ଼ିଆକ୍ ଫଙ୍କସନ୍ ଅଛି, ବେଳେବେଳେ ସେଇଟା ବି ରିକଭରି ହେବା ପାଇଁ ଟାଇମ୍ ଲାଗୁଛି। ଆଉ ସଡନ୍ ହାର୍ଟ ଆଟାକ୍ ବହୁତ ଟାଇମ୍ରେ ଆମେ ଦେଖିଛୁ କି ଯେଉଁମାନଙ୍କର କରୋନା ଅଲରେଡ଼ି ହେଇଥିଲା, କିଛି ଦିନ ପରେ ହଠାତ୍ ଖବର ଆସୁଛି ଜଣେ ଜଣ ସଡନ୍ କାର୍ଡ଼ିଆକ୍ ଡେଥ୍ ହେଉଛି। ଏ ଯେଉଁ ଶୀତ ଦିନ ଏବେ ଆସୁଛି, ଶୀତ ଦିନ ଟାଇମ୍ରେ usual normal sudden cardiac death ଏମିତି ବି ପପୁଲେସନ୍ ବହୁତ ହୁଏ। ଯେଉଁମାନଙ୍କର କରୋନା ହେଉଛି, ସେମାନଙ୍କର ବି ଜଣେ ଜଣଙ୍କର, ଯେଉଁମାନଙ୍କର ଏଇ ଯେଉଁ କ୍ଲଟିଂଟା ଆମେ ମିସ୍ କରୁଛୁ ବା ବ୍ଲଡ଼ କ୍ଲଟ୍ ବିଷୟରେ ଆମେ ଜାଣିପାରୁନୁ, ସେମାନଙ୍କର ବି ସଡନ୍ କାର୍ଡ଼ିଆକ୍ ଡେଥ୍ ହେଇପାରେ। ତେଣୁ ଛୋଟରୁ ଆରମ୍ଭ କରିକି ଖାଲି ସିମ୍ପଲ୍ ଆପଣ ହାଲିଆ ଲାଗିବା, ଚାଲିଲେ ଧଇଁସଇଁ ଲାଗିବାଠୁ ଆରମ୍ଭ କରି ଆପଣଙ୍କୁ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ପର୍ଯ୍ୟନ୍ତ ଜିନିଷ ଯାଇପାରେ। କିନ୍ତୁ ଜଣେ ନର୍ମାଲ ଲୋକ ହିସାବରେ ଆମେ କ'ଣ କରିପାରିବାକୁ ପ୍ରିଭେଣ୍ଟ କରିବାକୁ ହେଲେ, ଆପଣ ଯଦି କରୋନା ହେଉଛି, ଆପଣଙ୍କର ଯଦି ଆଗରୁ ହୃଦରୋଗ ଅଛି, ତାହେଲେ ଆପଣ ଯାଇକି ଆପଣ ହୃଦରୋଗ ବିଶେଷଜ୍ଞ ସାଙ୍ଗରେ ବସିକି ଆଟଲିଷ୍ଟ କରୋନା ପରେ ପରେ ଗୋଟେ କନସଲ୍ଟ କରିବା କଥା ଯେ ଆପଣ ଯେଉଁ ମେଡ଼ିସିନ ଚାଲିଛି ତାରେ କିଛି ପରିବର୍ତ୍ତନ ହେବା ଦରକାର ଅଛି ନା ନାହିଁ, ସେଇ ମେଡ଼ିସିନ ଚାଲିବ। ଯେଉଁମାନଙ୍କର ମେଜର ଡିଜିଜ୍ ହେଉଛି, ଯେମିତି ନିମୋନିଆ ହେଉଛି ବା ଯେଉଁମାନେ ଭେଣ୍ଟିଲେଟର ପାଇଁ ଯାଉଛନ୍ତି, ସେମାନଙ୍କୁ ଆମେ କହୁଛୁ କି 3 ମାସ ପରେ ବା 6 ମାସ ପରେ ଯଦି ଆପଣ ହାଲିଆ ଲାଗୁଛି, ଥରଟିଏ ଆଟଲିଷ୍ଟ ଆପଣ ଆଇଦର ସିଟି ଥୋରାକ୍ସ କରାନ୍ତୁ, ଆପଣ ଫାଇବ୍ରୋସିସ୍ ଅଛି କି ନାହିଁ ଦେଖାନ୍ତୁ, ଆଉ ଆଟଲିଷ୍ଟ ଆପଣ ଗୋଟେ ଇକୋ କାର୍ଡ଼ିଓଗ୍ରାମ କରିବା ପାଇଁ କୁହା ହୁଏ ଯେ ଆପଣ କାର୍ଡ଼ିଆକ୍ ଫଙ୍କସନ୍ ଠିକ୍ ଅଛି କି ନାହିଁ ସେଇଟା ଦେଖିବା ପାଇଁ।
ଆଜ୍ଞା ସାର୍, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ତାଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସଂକ୍ରମଣରେ ଲୋକମାନେ ବହୁତ ଗୁରୁତର ହୁଅନ୍ତି। ସବୁଠୁ ବେଶୀ ଗୁରୁତର ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ଏବଂ ଡାଇବେଟିସ୍, ଶ୍ୱାସ ରୋଗୀ ଏବଂ ଯେଉଁମାନଙ୍କର ଆଗରୁ ହାର୍ଟ କିମ୍ବା କିଡ଼ନୀ ରୋଗର ସମସ୍ୟା ଅଛି, ସେମାନେ ସବୁଠୁ ବେଶୀ, ସେମାନଙ୍କୁ ବେଶୀ ଗୁରୁତର ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ଯେଉଁମାନେ ବହୁତ ଦିନ ଧରି ଲଙ୍ଗସର ଇନଫେକ୍ସନର ସଂକ୍ରମିତ ହୋଇଥାନ୍ତି କିମ୍ବା ବହୁତ ବେଶୀ ଲଙ୍ଗସର ଇନଫେକ୍ସନ, ସେମାନଙ୍କୁ ବହୁତ ବେଶୀ ଗୁରୁତର ହେଇଥାଏ। ଯେଉଁମାନେ ରିକଭର କରିଯାଆନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ରହେ। ଯେତେ ଦିନ ଆପଣ ହସ୍ପିଟାଲାଇଜେସନ ହେଇଥିବେ, ଯେତେ ଦିନ ଧରି ଆପଣଙ୍କୁ ଯଦି ଇନଭାସିଭ ଭେଣ୍ଟିଲେସନ ରହିଥିବ, ଭେଣ୍ଟିଲେଟର ମାଧ୍ୟମରେ ରହିଥିବେ, ଅକ୍ସିଜେନ ଥେରାପି ରହିଥିବେ, ଆପଣମାନେ ଜାଣିଥିବେ, ତାପରେ କମ୍ପ୍ଲିକେସନ ମଧ୍ୟ ସେମିତି ହୁଏ। ଯେମିତିକି ବ୍ଲାକ୍ ଫଙ୍ଗସର ସମସ୍ୟା ରହୁଥିଲା, ଯେଉଁମାନେ ବହୁତ ଧୀରେ ଧୀରେ ଚିକିତ୍ସିତ ହେଉଥିଲେ କିମ୍ବା ଷ୍ଟିରଏଡ଼ରେ ରହୁଥିଲେ, ସେମାନଙ୍କୁ ଏହି ସମସ୍ୟା ଦେଖାଯାଉଥିଲା ଏବଂ ସୁପର ଇନଫେକ୍ସନ ମଧ୍ୟ ବହୁତ ବେଶୀ ଦେଖାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ ପୋଷ୍ଟ କୋଭିଡ ସମସ୍ୟା ମଧ୍ୟ ସେତିକି ଆମ ପାଇଁ ମୁଣ୍ଡ ବଥାର କାରଣ ହେଇଛି, ଯେତିକି କୋଭିଡ ସଂକ୍ରମଣକୁ ଚିକିତ୍ସା କରିବା। କାରଣ ତାପରେ ଦେଖାଯାଇଛି ପ୍ରାୟ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କୋଭିଡ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ କିଛିଟା ଆଫେକ୍ଟ କରୁଛି ଏବଂ ସେଗୁଡ଼ିକର ମଧ୍ୟ କମ୍ପ୍ଲିକେସନ ରହୁଛି। କୁହାଯାଇଛି ଏମିତି କୌଣସି ଅଙ୍ଗ ନାହିଁ ଯାହାକୁ କି କୋଭିଡ ପରବର୍ତ୍ତୀ ସମୟରେ।
ତେବେ କୋଭିଡ ପରବର୍ତ୍ତୀ ସମସ୍ୟା ଦେଖିବାକୁ ମିଳୁଛି। ତା ସହିତ ଆଉ ଗୋଟେ କଥା, ଇଏ ଯେଉଁ ଭାଇରସଟି ରହିଛି ସେ ଅନେକ ସମୟରେ ତାର ରୂପ ବଦଳୁଛି, ନୂଆ ନୂଆ ଭ୍ୟାରିଏଣ୍ଟରେ ଆମ ସହିତ ଆସୁଛି ଏବଂ ଲହର ପରେ ଲହର, ଏବେ ତୃତୀୟ ଲହରକୁ ନେଇ ମଧ୍ୟ ଆଶଙ୍କା ଦେଖିବାକୁ ମିଳିଛି। ଆମେ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆଲୋଚନା କରୁଛେ। ଡକ୍ଟର ପରିଡ଼ା, ବର୍ତ୍ତମାନ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ଏବଂ ସାରା ବିଶ୍ୱରେ ପାଖାପାଖି 100ରୁ ଅଧିକ ଦେଶ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଏବଂ ଆଜି ଆମ ଦେଶରେ ମଧ୍ୟ 100 ଟପିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ବେସିକାଲି ଇଏ ଭାଇରସକୁ ଆପଣ କେମିତି ଦେଖନ୍ତି, ଏ ନୂଆ ଭ୍ୟାରିଏଣ୍ଟକୁ?
ଦେଖନ୍ତୁ, ଓମିକ୍ରନ୍ ବର୍ତ୍ତମାନ ଅଲରେଡ଼ି ଭାରତବର୍ଷରେ ପାଦ ଦେଇ ସାରିଲାଣି। ଓମିକ୍ରନ୍ଟା ହେଉଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଏଇ ଯେଉଁ କୋଭିଡ଼ର, ଯେଉଁଟାକି ନର୍ମାଲ କରୋନାଠୁ ବହୁତ ଗୁଣ ଅଧିକ କ୍ଷିପ୍ର ଗତିରେ ଏଇଟା ବ୍ୟାପୁଛି। ଯଦିଓ ଏଇଟା ଗୋଟେ ଗୁରୁତର ବେଶୀ, ଯେଉଁ ପୁରୁଣା ଆମର ଡେଲ୍ଟା ଭ୍ୟାରିଏଣ୍ଟ ଥିଲା ତାଠୁ ବେଶୀ ସିରିୟସ୍ ନ ହେଇପାରେ, କାରଣ ଆମ ପାଖରେ ବହୁତ କମ୍ ଦିନ, ବର୍ତ୍ତମାନ ଏଇଟା ଗୋଟେ ମାସର ଭାଇରସ୍ ହେଇଛି, ଆମେ ଭବିଷ୍ୟତରେ କ'ଣ ହେବ କହିପାରିବାନି। କିନ୍ତୁ ଏବେ ଯାହା ଦେଖାଯାଉଛି କି ଏଇଟା ଯେହେତୁ କ୍ଷିପ୍ର ଗତିରେ ବ୍ୟାପୁଛି, ତେଣୁ ଏଇଟା ଯେଉଁ ଆମେ ଥାର୍ଡ଼ ୱେଭ୍ କଥା କହୁଥିଲେ କି ଅକ୍ଟୋବରରେ ଆସିପାରେ ବା ସେପ୍ଟେମ୍ବରରେ ଆସିପାରେ, ଯଦି ଆମେ ବର୍ତ୍ତମାନଠୁ ଏଇ ଭାଇରସକୁ ଠିକ୍ସେ କଣ୍ଟ୍ରୋଲ ନ କରିବା, ଯଦି ଲୋକମାନେ ଟେଷ୍ଟିଂ ପାଇଁ ଆଗଭର ହେଇକି ନିଜର ଟେଷ୍ଟିଂ ନ କରେଇବେ, ତାହେଲେ ହୁଏତ ଏଇଟା ଆଗକୁ ଗୋଟେ ଗୁରୁତର ସମସ୍ୟା ହେଇପାରେ। ଆପଣ ଯେଉଁ କହୁଛନ୍ତି 100ରୁ ଅଧିକ, ଆଜି 100 ଛୁଇଁଲା ଓମିକ୍ରନ୍, ମୋ ହିସାବରେ ୟାଠୁ ବହୁତ ଅଧିକା ବର୍ତ୍ତମାନ ଭାରତବର୍ଷରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଅଛନ୍ତି। ଆପଣ RT-PCR test କଲେ ଆମେ ଯେଉଁ ସଂଖ୍ୟା ଜାଣୁଛେ, ତାର ସମସ୍ତଙ୍କର ଆମେ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ଜେନେଟିକ୍ ସିକ୍ୱେନ୍ସିଂ ଟେଷ୍ଟ କରିବାକୁ ପଡ଼ୁଛି। ତେଣୁ ସମସ୍ତଙ୍କର ଏପର୍ଯ୍ୟନ୍ତ ସିକ୍ୱେନ୍ସିଂ ରିପୋର୍ଟ ଆସିନି। ତେଣୁ ସେଥିପାଇଁ ଆମକୁ ଯେତିକି ରିପୋର୍ଟ ଜଣାପଡ଼ିଛି, ସେତିକିରେ ଆମେ ଜାଣୁଛୁ କି 100 ପେସେଣ୍ଟ
ସାର୍, ଆଉ ଗୋଟେ କଥା, ଯେତେବେଳେ ନୂଆ ଭ୍ୟାରିଏଣ୍ଟ କଥା କହୁଛେ, ଲକ୍ଷଣ ବି କିଛି ନୂଆ ନା ଯାହା କୋଭିଡର ଲକ୍ଷଣ ଥିଲା ସମାନ ଲକ୍ଷଣ ଓମିକ୍ରନ୍ ପାଖରେ?
ନାଇଁ, ବର୍ତ୍ତମାନ ଯେଉଁ ଆମର ମାସକର ଏକ୍ସପିରିଏନ୍ସ ରହିଲାଣି, ବିଭିନ୍ନ କଣ୍ଟ୍ରିରେ ଓମିକ୍ରନ୍ ଭାଇରସ୍ ହେଲାଣି, 5ଟି ଲକ୍ଷଣ ସେମାନେ କହୁଛନ୍ତି ଯେଉଁଟା ଟିକେ ଅଲଗା ଲାଗୁଛି ଯେଉଁ ନୂଆ ଭ୍ୟାରିଏଣ୍ଟ, ଯେଉଁ ନର୍ମାଲ ଭ୍ୟାରିଏଣ୍ଟଠୁ। ପ୍ରଥମେ ହେଲା ଆମର ଯେଉଁଟା ନର୍ମାଲ ଟେଷ୍ଟ ସେନ୍ସେସନ୍ ଯାଉଥିଲା ବା 30% ଲୋକଙ୍କର ଆମେ ଜାଣିଥିଲୁ କରୋନା ଆକ୍ରାନ୍ତ ହେଲେ ତାଙ୍କୁ ସ୍ୱାଦ ଜଣାପଡ଼ୁନି, ସେମାନେ ମିଠା ଖଟା ଭିତରେ ପ୍ରଭେଦ ଜାଣିପାରୁନାହାନ୍ତି, ପୁଣି କିଛି ଦିନ ପରେ ସେଇଟା ରିକଭରି ହେଉଥିଲା। ଏଇ ଯେଉଁ ଜିନିଷଟି ଓମିକ୍ରନ୍ ସାଙ୍ଗରେ ଏତେ ଦେଖିବାକୁ ମିଳୁନି, କିନ୍ତୁ ଓମିକ୍ରନ୍ ସାଙ୍ଗରେ 5ଟି ଲକ୍ଷଣ ନୂଆ ଦେଖିବାକୁ ମିଳୁଛି। ସେଇଟା ହେଲା ତଣ୍ଟିରେ ଯେଉଁ ସୋର୍ ଥ୍ରୋଟ୍ ଆମେ କହୁଛୁ ବା ତଣ୍ଟିରେ ଖସଖସ ହେବା ବା ତଣ୍ଟିରେ କଷ୍ଟ ଅନୁଭବ ହେବା। ଦ୍ୱିତୀୟ ନମ୍ବର ହେଲା ପରସିଷ୍ଟେଣ୍ଟ ଡ୍ରାଏ କଫ୍। ଆପଣଙ୍କୁ ଯଦି ଓମିକ୍ରନ୍ ଆଫେକ୍ଟ କରୁଛି, ତାହେଲେ ଯେଉଁ ଡ୍ରାଏ କଫ୍ ବହୁତ ଦିନ ଧରି ହେବାର ସମ୍ଭାବନା ଅଛି। ତୃତୀୟଟି ହେଲା ସିଭିୟର ମାଇଲଜିଆ, ମାଂସପେଶୀ ଜନିତ ଯନ୍ତ୍ରଣା ହେବାର ବେଶୀ ସମ୍ଭାବନା ଅଛି। ଆପଣଙ୍କୁ ହାଲିଆ ଲାଗିବାର ବହୁତ ସମ୍ଭାବନା ଅଛି। ଆଉ ପଞ୍ଚମଟି ହେଲା ଆପଣଙ୍କୁ ନାଇଟ୍ ସ୍ୱେଟ୍ସ, ରାତିରେ ଝାଳ ବୋହିବାର ବେଶୀ ସମ୍ଭାବନା ଅଛି। ତେଣୁ ଏଇ ଯେଉଁ 4-5ଟି ଜିନିଷ ବେଶୀ ଦେଖାହେଉଛି, ଆଉ ଯେଉଁ ଆମର ସ୍ୱାଦହୀନତା ହେଉଥିଲା ବା ଆମର ଟେଷ୍ଟଲେସ୍ ଯେଉଁ ଜିନିଷଟା ଥିଲା ନର୍ମାଲ କୋଭିଡ଼ ଭ୍ୟାରିଏଣ୍ଟରେ, ସେଇଟା ଏଇ ଭ୍ୟାରିଏଣ୍ଟରେ ଏତେ ଲକ୍ଷ୍ୟ କରାଯାଉନି।
ସାର୍, ଆମେ କହୁଛେ ଡେଲ୍ଟା ଠାରୁ ଏହା 5 ଗୁଣ ଆହୁରି ଭୟାନକ ବା ଅଧିକ ସଂକ୍ରାମକ। ତ କାହିଁକି ଆମେ ଓମିକ୍ରନ୍କୁ ଏତେ ଗୁରୁତ୍ୱ ଦେଉଛେ ବା ଇଏ କାହିଁକି ଏତେ କ୍ଷତିକାରକ, ଏତେ ଘାତକ ଜଣେ ରୋଗୀ ପାଇଁ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ଭାଇରସଟି କେତେ ଜୋରରେ ବ୍ୟାପୁଛି, ଦ୍ୱିତୀୟ ନମ୍ବର ହେଲା ଭାଇରସଟି କେତେ ସିଭିୟର ଇନଫେକ୍ସନ୍ କରୁଛି ବା ତା ଯୋଗୁଁ ପେସେଣ୍ଟକୁ କେତେ ସିଭିୟର କ୍ଷତି ପହଞ୍ଚୁଛି। ଯଦି ଗୋଟେ ଭାଇରସ ନର୍ମାଲ ଡେଲ୍ଟା ଭାଇରସଠୁ 5 ଗୁଣ ଅଧିକ ବେଗରେ ବ୍ୟାପୁଛି, ତା ମାନେ ଏଇଟା ଯେଉଁଠି ଆଗରୁ 20ଟା ଲୋକ ଆଫେକ୍ଟେଡ଼ ହେଉଥିଲେ, ଏବେ 100ଟି ଲୋକ ଆଫେକ୍ଟେଡ଼ ହେବେ। ଯେତେ ଆଫେକ୍ଟେଡ଼ ଲୋକଙ୍କ ସଂଖ୍ୟା ବଢ଼ିବ, ସେତେ ହାଇ ରିସ୍କ ଲୋକଙ୍କ ସଂଖ୍ୟା ବି ବଢ଼ିବ, ଯେଉଁମାନେ ଭୂତାଣୁ ଯୋଗୁଁ ଆଫେକ୍ଟେଡ଼ ହେବେ। ତେଣୁ ଯେତେ ସଂଖ୍ୟା ଅଧିକା ବଢ଼ିବ, ଆପଣଙ୍କର ହସ୍ପିଟାଲ ଉପରେ ସେତେ ଡିମାଣ୍ଡ ବଢ଼ିବ, ସେତେ ଅଧିକ ପରିମାଣକୁ ଲୋକ ହସ୍ପିଟାଲ ଯିବାକୁ ପଡ଼ିବ ସେତେ। ତେଣୁ ଯଦିଓ ଆପଣ କହିବେ କି ନାଇଁ, 105% ଲୋକ ସିରିୟସ୍ ହେଉଥିଲେ ଡେଲ୍ଟା ଭାଇରସରେ, 5% ଲୋକ ଓମିକ୍ରନ୍ରେ ବି ସିରିୟସ୍ ହେବେ, ଏଇ 5% ଓମିକ୍ରନ୍ରେ ସଂଖ୍ୟା ଆବସଲ୍ୟୁଟ୍ ନମ୍ବର ଦେଖିଲେ ଆପଣଙ୍କର 5 ଗୁଣା ବଢ଼ିଯିବ। ତେଣୁ 5ଟି ଲୋକ ସେଥିରେ ଗଲେ 25ଟି ଲୋକ ଏଥିରେ ହସ୍ପିଟାଲ ଯିବେ। ତେଣୁ ଯେହେତୁ ସଂଖ୍ୟା ବଢ଼ିବ, ତେଣୁ ହସ୍ପିଟାଲାଇଜେସନ୍ ଲୋକଙ୍କ ସଂଖ୍ୟା ବି ବଢ଼ିବ। ଆଉ ସେଇ ଟାଇମ୍ରେ ହୁଏତ ପୁଣି ଗୋଟେ ଆମେ ଯେଉଁ ୱେଭ୍ କଥା ଏବେ କିଛି ସମୟ ପୂର୍ବରୁ ଆପଣ ପଚାରୁଥିଲେ, ତୃତୀୟ ୱେଭ୍ ଆସିବାର ଆଶଙ୍କା କେତେ, ମୋତେ ଲାଗୁଛି ୱେଭ୍ଟା ଏଇଭଳିଆ ଷ୍ଟ୍ରେନ୍ ମାନଙ୍କ ଯୋଗୁଁ ଆସେ ବା ଏଇଭଳିଆ ଭ୍ୟାରିଏଣ୍ଟ ମାନଙ୍କ ଯୋଗୁଁ ଆସେ, ଯେଉଁମାନଙ୍କର ନର୍ମାଲ ଭାଇରସଠୁ ବ୍ୟାପିବାର ବା ସଂକ୍ରମଣ କରିବାର କ୍ଷମତାଟା ବହୁତ ଅଧିକା। ତେଣୁ ଓମିକ୍ରନ୍କୁ ଯଦି ଏବେ ଆମେ କଣ୍ଟ୍ରୋଲ ନ କରିବା, କଣ୍ଟ୍ରୋଲ କରିବା ପାଇଁ ଉଭୟ ସରକାର ଆଉ ଜନସାଧାରଣ ଦୁଇ ଜଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କାରଣ 2.5 ବର୍ଷ ବା 2 ବର୍ଷ ଅଲରେଡ଼ି କୋଭିଡ଼ ସାଙ୍ଗରେ ଆମେ କାଟିଲା ପରେ ଆଉ କୋଭିଡ଼କୁ ନେଇକି ଆମ ଭିତରେ ଷ୍ଟିଗ୍ମା ରହିବା କଥା ନୁହେଁ। ଯାହାକୁ ଯେଉଁଠି ଯଦି ଲକ୍ଷଣ ପ୍ରକାଶ ପାଉଛି, ସମସ୍ତେ ଟେଷ୍ଟ କରିକି ନିଜକୁ ଆଇସୋଲେଟ୍ କରିବା ଦରକାର। ସେଇ ଆଉ ଏଇଟା ହେଲା ଗୋଟିଏ ଉପାୟ। ଦ୍ୱିତୀୟ ଉପାୟଟି ହେଲା ଟୀକାକରଣ। ଆମେ ଏ ପର୍ଯ୍ୟନ୍ତ ପାଖାପାଖି 130ରୁ 140 କୋଟି ଟୀକା ଡୋଜ୍ ଦେଇସାରିଛେ, କିନ୍ତୁ ସେଇ ଟୀକା ବି ପର୍ଯ୍ୟାପ୍ତ ନୁହେଁ। କାରଣ ଡବଲ ଡୋଜ୍ ଟୀକା କେତେ ଜଣ ନେଇସାରିଲେଣି ଯଦି ଆପଣ ଦେଖିବେ, ସେଇଟା ପାଖାପାଖି 50% ଲୋକ ଡବଲ ଡୋଜ୍ ଟୀକା ନେଇଛନ୍ତି। ତେଣୁ ପ୍ରଥମେ ଆଗ ଆମେ ନେକ୍ସଟ ମାସେ 2 ମାସ ଭିତରେ ଯେଉଁ 70-80% ଟାର୍ଗେଟ୍ ଅଛି, ସମସ୍ତଙ୍କୁ ଆଟଲିଷ୍ଟ 2ଟା ଡୋଜ୍ ଟୀକା ଦେବା। ତାପରେ ଯେଉଁମାନେ ଅଲରେଡ଼ି 8-9 ମାସ ହେଲା ନେଲେଣି ଟୀକା, ତାଙ୍କୁ କେମିତି ବୁଷ୍ଟର ଡୋଜ୍ ଦେବା ବା ତାଙ୍କୁ କେମିତି ଅଧିକ ପ୍ରୋଟେକ୍ସନ୍ ଦେବା, ଯେଉଁମାନଙ୍କର ଆଣ୍ଟିବଡି ଅଲରେଡ଼ି ଧୀରେ ଧୀରେ ସରିଯାଉଛି। ତେଣୁ ଏଇ ଟୀକାକରଣକୁ ଜୋରଦାର କରିବା, ଟେଷ୍ଟିଂକୁ ଜୋରଦାର କରିବା, ଭଲେଣ୍ଟାରଲି ଲୋକମାନେ ଆସିକି ନିଜ ଟେଷ୍ଟିଂ ପାଇଁ ଆଗେଇ ଆସିବେ, ଯେଉଁମାନଙ୍କର ପଜିଟିଭ ବାହାରୁଛି ସେମାନେ ନ ଲୁଚେଇକି ନିଜକୁ ଆଇସୋଲେଟ୍ କରିବେ।
ଇଏ ସବୁ ଯଦି ଆମେ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ତୃତୀୟ ଲହରକୁ ବି ରୋକିପାରିବା ନିଶ୍ଚିତ ରୂପେ ସାର୍, କାହିଁକିନା ଆମେ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ତାକୁ ସଠିକ୍ ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ, ଆଲୋଚନା କରୁଥିଲେ କି ଓମିକ୍ରନ୍ କେତେ ଭୟାନକ, ତା ସହିତ କୋଭିଡରୁ ସୁସ୍ଥ ହେବା ପରେ ଯେଉଁ ସମସ୍ୟା ଦେଖାଯାଉଛି ତାକୁ କିଭଳି ଡକ୍ଟରଙ୍କ ପରାମର୍ଶ ନେଇ ଠିକ୍ କରିବା ଆବଶ୍ୟକ, ନହେଲେ ତାହା ମଧ୍ୟ ଆହୁରି ସମସ୍ୟା ସୃଷ୍ଟି କରିପାରେ। ଏବଂ ତୃତୀୟ ଲହରର ଆଶଙ୍କା ରହିଛି, କାହିଁକିନା ତୃତୀୟ ଲହର ବି ଆସୁଛି। ଆଗୁଆ ସଜାଗ ଆମ ରାଜ୍ୟ ଓଡ଼ିଶା, ଭିତ୍ତିଭୂମି ସହ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ। ବିଶେଷଜ୍ଞ ଚେତାଇଛନ୍ତି କି ସତର୍କ ନ ହେଲେ ସ୍ଥିତି ବିଗିଡ଼ିଯିବ, ଏକଥା ସମସ୍ତେ କହୁଛନ୍ତି, କାହିଁକିନା ଡେଲ୍ଟା ଠାରୁ 5 ଗୁଣା ସ୍ପିଡ୍ରେ ସଂକ୍ରମିତ କରୁଛି ଓମିକ୍ରନ୍। ସାରା ଦେଶରେ ଆତଙ୍କ ଖେଳାଇଥିବା ଓମିକ୍ରନ୍ର ମୁକାବିଲା କରିବା ପାଇଁ ଓଡ଼ିଶା ବି ପ୍ରସ୍ତୁତ। ଏହା ସହ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା କରିବା ପାଇଁ ଆଗୁଆ ପ୍ରସ୍ତୁତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଓମିକ୍ରନ୍ ଯେଉଁ ଭୟ ସମସ୍ତଙ୍କ ପାଖରେ ରହୁଛି, ଏସବୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଅଛି ତାକୁ ସୁଦୃଢ଼ କରି ରଖିବା ପାଇଁ, ତେଣୁ ଯେମିତି ୟାର ସ୍ପ୍ରେଡ଼କୁ ରୋକାଯାଇପାରିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକ ମାନିବେ, ଇନ୍ ପ୍ରିପେୟାର ରୁହ। ଦରକାର ପଡ଼ିଲେ ଆମର ଯେଉଁ ପ୍ରାଇଭେଟ୍ ସେଟଅପ୍ରେ ଯେଉଁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା, ସେମାନଙ୍କୁ ସବୁ କାର୍ଯ୍ୟକ୍ରମ ଇମିଡ଼ିଏଟଲି ସର୍ଟ ନୋଟିସରେ କାର୍ଯ୍ୟକ୍ଷମ କରାଇବା ପାଇଁ।
ତେବେ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ 2 ବର୍ଷ ଧରି ଯେଉଁଭଳି ସତର୍କ ରହିଛେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଗୁଆ ପଦକ୍ଷେପ ରହିଥିଲା, ଗୋଟିଏ ପରେ ଗୋଟିଏ ଲହରକୁ ମଧ୍ୟ ଆମେ ମାତ ଦେଇଥିଲେ, ତୃତୀୟ ଲହରକୁ ମଧ୍ୟ ସେଭଳି ମାତ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ତା ସହିତ କୋଭିଡରୁ ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେମାନେ ନିଜକୁ ଆହୁରି ପ୍ରସ୍ତୁତ ରଖିବାକୁ ପଡ଼ିବ, କାହିଁକିନା ସେମାନଙ୍କ ପାଖରେ ଯେଉଁ ସମସ୍ୟା ରହୁଛି, ହାର୍ଟ ଜନିତ ସମସ୍ୟା କୁହନ୍ତୁ, ଫୁସଫୁସ ଜନିତ ସମସ୍ୟା କୁହନ୍ତୁ, ଆଖି ସମସ୍ୟା, ଦାନ୍ତ ସମସ୍ୟା ଏବଂ ଯେଉଁ ସବୁ ସମସ୍ୟା ରହୁଛି, ଡାକ୍ତରଙ୍କ ପରାମର୍ଶ ନେଇ ଠିକ୍ ସମୟରେ ଯଦି ସେମାନେ ଟ୍ରିଟମେଣ୍ଟ ହୁଅନ୍ତି, ତାହେଲେ ସେମାନେ ମଧ୍ୟ ଗୋଟେ ସୁସ୍ଥ ଜୀବନ ବିତେଇ ପାରିବେ।